ଦେଖନ୍ତୁ, ଫଟୋ ଥୁଆ ହେଇଛି। ଏ ବଡ଼ ଜେଜେ, ଇଏ ସାନ ଜେଜେ। ଏପଟେ ଚତୁର୍ଥ ପହରି ହବ ବୋଲି ରଖାହେଇଛି ସବୁ। ତାଙ୍କ ବର୍ଷିକାରେ ବି ଚତୁର୍ଥ ପହରି ହେଉଛି। ଦେଖନ୍ତୁ, ଚାରିକର ସବୁ ବୁଲିବେ। ମୋ ଆବାଜ ଆସୁନି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଜେଜେଙ୍କର ବର୍ଷିକିଆ, ତ ମାନେ ଆଣ୍ଟିଙ୍କ ଶ୍ୱଶୁରଙ୍କର ବର୍ଷିକିଆ ଆଜି। ତ ସମସ୍ତେ ଆମେ ସେଇଠି ବାହାରୁଛୁ ଭୁବନେଶ୍ୱର ବାଣ୍ଡରାରେ। ତ ଯାଉଛୁ ଆମେ ସମସ୍ତେ ସେଇଠି। ତ ତାଙ୍କର ମାନେ ସେଇଠି ବର୍ଷିକିଆରେ, ତାଙ୍କ ଗାଁର ବର୍ଷିକିଆରେ ଅଷ୍ଟପହରୀ ବି ହୁଏ। ତ ଏମାନେ ଚତୁର୍ଥ ପହରୀ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ବର୍ଷିକିଆ ସେଇଠି ହେଉଛି। ତ ତାଙ୍କ ବର୍ଷିକିଆ, ତାଙ୍କ ମାନେ ଶ୍ରାଦ୍ଧ ପିଣ୍ଡ ସବୁ ପଡ଼ିଗଲାଣି ଦ୍ୱିପହରେ। ଆମେ ଏକା ଦ୍ୱିପହରେ ବାହାରୁଛୁ, ତାଙ୍କର ସେସବୁ ହେଇସାରିଲାଣି। ରାତିରେ କେମିତି ଅଷ୍ଟପହରୀ ହେଉଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ସାଙ୍ଗମାନେ, ଆଣ୍ଟି, ଆମେ ଆଣ୍ଟି ଘରେ ପହଞ୍ଚିଛୁ। ପହଞ୍ଚିଲୁ ଆମେ କେତେବେଳେ, ମୁଁ ଅଇକା ଷ୍ଟାର୍ଟ କରୁଛି ବ୍ଲଗ୍ ଛାତ ଉପରେ ଆସିକି। ଆଣ୍ଟି ଆମର ଏଠି ସବୁ ତୋଳା ତୋଳି କରୁଛନ୍ତି। ସେଠି ସବୁ ଧୁଆ ଧୁଇ କରିକି ରଖା ହେଇଥିଲା। ଆଣ୍ଟି, ଟିକେ ବୁଲନ୍ତୁ, ଟିକେ ହାଇ କରିଦିଅନ୍ତୁ।
ହାଏ।
କେତେ ଦିନ ପରେ ସମସ୍ତେ ଆଣ୍ଟି ଆଉ ଆମ ଘରେ ଆସୁନାହାନ୍ତି। କାହିଁ ଆସୁନାହାନ୍ତି, ଆଣ୍ଟିକୁ ପଚାରିବେ, କମେଣ୍ଟରେ ସବୁ କହିବେ। କେତେ ଦିନ ହେଲାଣି ଆଣ୍ଟି ଆଉ ଆସୁନାହାନ୍ତି। ତାଙ୍କ ବର୍ଷିକିଆ ଆଜି, ତାଙ୍କ ଶ୍ୱଶୁର ମାନେ ଜେଜେଙ୍କ, ମାନେ ଶ୍ୱଶୁରଙ୍କର। ତ ଏଇଠି ସବୁ ତୋଳା ତୋଳି କରୁଛନ୍ତି।
ଦି ଜଣ ଶ୍ୱଶୁରଙ୍କର ବର୍ଷିକିଆ, ବଡ ଶ୍ୱଶୁର।
ବଡ଼ ଶ୍ୱଶୁର ସେପଟ ଘର, ବଡ଼ ଶ୍ୱଶୁରଙ୍କର।
ଆଉ ଆମ ବାପାଙ୍କର।
ଏଇଟା ଆଣ୍ଟି ଘର। ଆମେ ଛାତ, ଆଣ୍ଟି ଘର ଛାତରେ ଠିଆ ହେଇଛୁ। ଆଉ ସେପଟେ ସବୁ ନାନାଙ୍କର ଝିଅ ବସିଛନ୍ତି ଆଉ ସମସ୍ତେ ହାଇ କରୁଛନ୍ତି। ଆଉ ସେପଟେ ବଡ଼ ଆଣ୍ଟି, ଆଣ୍ଟିଙ୍କ ଯା, ବଡ଼ ଯା। ଆମେ ବସ୍ରେ ଆସିଲୁ, ମାନେ 2:40ରେ ବସ୍ ଥିଲା, ସେଇ ବସ୍ରେ ଆମେ ପଳେଇ ଆସିଥିଲୁ। ଆଉ ଆସି ପହଞ୍ଚି ଇଏ ଦେଖନ୍ତୁ, ଆଣ୍ଟିଙ୍କ ଯାଆଙ୍କର ଝିଅ, ମାନେ ସାନ ଆଣ୍ଟିଙ୍କ ଝିଅ, ଇଏ ଆଣ୍ଟିଙ୍କ ନଣନ୍ଦଙ୍କ ଝିଅ। ସେପଟେ ଛାତରେ ସବୁ ଥିଲେ, ମୁଁ ବ୍ଲଗ୍ କରିବା ଦେଖି ସବୁ ଆସିଲେ ହାରି। ସମସ୍ତେ ହାଇ କରୁନ। ଦେଖନ୍ତୁ, ଫଟୋ ଥୁଆ ହେଇଛି। ଇଏ ବଡ଼ ଜେଜେ, ଇଏ ସାନ ଜେଜେ। ଏପଟେ ଇଏ ହେଉଛନ୍ତି ଆଣ୍ଟିଙ୍କ ଶ୍ୱଶୁର, ଇଏ ବଡ଼ ଶ୍ୱଶୁର। ତ ଏପଟେ ଏମିତି ଲଗା ହେଇଛି, ଦେଖନ୍ତୁ ଭଲ ଭାବରେ। ଆଉ ଏପଟେ ଚତୁର୍ଥ ପହରୀ ହେଉଛି। ଏପଟେ ଚତୁର୍ଥ ପହରୀ ହବ ବୋଲି ରଖାହେଇଛି ସବୁ। ଦେଖନ୍ତୁ, ଝାଞ୍ଜ କୀର୍ତ୍ତନରେ ଆଙ୍କର ଯେଉଁ କରନ୍ତି ସବୁ କୀର୍ତ୍ତନ ଯାଇକି କରନ୍ତି ବୋଲି ତାଙ୍କ ବର୍ଷିକିଆରେ ବି ଚତୁର୍ଥ ପହରୀ ହେଉଛି। ଦେଖନ୍ତୁ, ବଢ଼ିଆ କୀର୍ତ୍ତନିଆ ସବୁ ଆସିଲେଣି ବି, ଆବାଜ ହେଉଛି, ଶୁଣିପାରୁଥିବେ। ଦେଖନ୍ତୁ, ଏପଟେ ସବୁ କୀର୍ତ୍ତନିଆ ଆସିଲେଣି। ମୁଁ ସେପଟେ ଠିଆ ହୁଏ। ଏପଟେ ଦେଖନ୍ତୁ, ଗୋଡ଼ ଧୁଆ ହେଉଛି। ଚତୁର୍ଥ ପହରୀରୁ ଆସିଲେ। କୀର୍ତ୍ତନ ସବୁ ଆସିଲେ ଏଇଟା ଇଏ କରାହବ। ଦେଖନ୍ତୁ, ସମସ୍ତେ ମୁଣ୍ଡିଆ ମାରିବେ। ଏମିତି କରାହେଇଛି, ଚାରିକର ବୁଲିବେ ସବୁ। ଏପଟେ ଏବେ ଚାରିକର ସବୁ ବୁଲିବେ। ମୋ ଆବାଜ ଆସୁନି। ଆଉ ଇଆଡ଼େ ବର୍ଷିକିଆରେ ଏମିତି ଚତୁର୍ଥ ପହରୀ ହୁଏ। ଦେଖନ୍ତୁ, ରୋଷେଇବାସ ଚାଲିଛି। ସେପଟେ ଅଷ୍ଟପହରୀ ହେଉଛି, ଏପଟେ ରୋଷେଇବାସ ଚାଲିଛି। କ'ଣ ରୋଷେଇ ହେଇଛି ମୁଁ ଖାଇସାରିଲେ ଦେଖେଇବି। ଆଳତି ହେଲାଣି ଏବେ। ଦେଖନ୍ତୁ କେମିତି ଆଳତି ହେଉଛି।
ଟଙ୍କା କ୍ଷୀରି। ସେପଟେ କ'ଣ ସାଲାଡ଼ ହେଇଛି, ଭାଜି, ଏ ଆଇଟମ୍ ହେଇଛି। ଆମ ଖାଇବା ଖାଲି ବାକି ଅଛି। ଦେଖନ୍ତୁ, ଏ ଆଳତି ଘରେ ବୁଲା। ମାମା ପାଖି ଦେ, ମାମା ପାଖା। ଦେଖନ୍ତୁ, ସବୁ ରୁମ୍ରେ ବୁଲା ହେବ। ଚାଉଳ ପକା ହେବ, ସବୁ ରୁମ୍ରେ ବୁଲା ହେବ। ତ ସାଙ୍ଗମାନେ, ଆମେ ସବୁ ଖାଇବା ପିଇବା ସରିଲାଣି ଆଉ ବସିଛୁ। ଅଟାଇଲେ 9:30 ହେଇଗଲାଣି। ଆମେ ଏବେ ଖାଇକି ସବୁ ବସିଛୁ। ଆଉ ଦେଖନ୍ତୁ, ପିଆଜି ଶୋଇବି ଏଠି ଶୋଇ ପଡ଼ିଲେଣି। ଆଉ ଅଟୋ ଆସିଲେ ଯିବୁ ବୋଲି। ଅଟୋ ଆସିଲେ କେତେବେଳେ ଯିବୁ? ଯାଇକି ରାତିରେ ଘରେ ପହଞ୍ଚୁ ପହଞ୍ଚୁ 11ଟା ରାତି ହେଇଯିବ ବୋଧେ। ଯଦି 10ଟା ଭିତରେ ଅଟୋ ଆସିଲେ ଆମେ 11ଟାରେ ପହଞ୍ଚିବୁ, ନହେଲେ ଇଏ ହେବ। ଆଉ ତ ଆମ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.